ଝୁଲୁରେ ନିତାଇ।
ଭାବରେ ଭଜନକୁ ଗାଇ ଭାଇରାଲ ପପୁ, ଲୋକଙ୍କ ହୃଦୟକୁ ଛୁଇଁଛି ଲୋକପ୍ରିୟ ଭଜନ। ଭକ୍ତିଭରା କଣ୍ଠରେ ଝୁଲରେ ନିତାଇ ଝୁଲ ଗାଇ ଦର୍ଶକଙ୍କ ମନ ଜିଣି ନେଇଛନ୍ତି ନୟାଗଡ଼ ଜିଲ୍ଲା କମଳାପାଟଣା ଗାଁର ପପୁ ବିଶ୍ୱାଳ। କେବଳ ସ୍ଥାନୀୟ ଦର୍ଶକ ନୁହେଁ, ସାରା ଓଡ଼ିଶାବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ପପୁ। ଭଜନ ସାଙ୍ଗକୁ ନାରଦ ବେଶରେ ତାଙ୍କ ନୃତ୍ୟ ସୋସିଆଲ ମିଡିଆରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି। ଆଉ କେଇ ଘଣ୍ଟା ମଧ୍ୟରେ 1 ମିଲିୟନ ଦର୍ଶକ ଏହାକୁ ଦେଖି ସାରିଲେଣି।
ହୁଳହୁଳି ଦିଅ ମା ମାଉସୀ।
ଭାଇ ଛାଡ଼ିଥିଲେ, ଯା ତୁ ନାଟକର ରୋଲ୍ କର, ବର୍ଷେ 2 ବର୍ଷ ଯା, ଦେଖିବା ଆଗକୁ କ'ଣ ହେଉଛି ତୋ ଲାଇଫ୍, ଦେଖିବା ଆଗକୁ କ'ଣ ହେଉଛି, ଏବେ ତ ତୁ କାମ କରିବୁ। ଭାଇ ଛାଡ଼ିଥିବାରୁ ଭାଇଙ୍କ ଦ୍ୱାରା ଯାଇଥିଲି, ଅନୁପ୍ରାଣିତ ହୋଇକି ଯାଇଥିଲି, ନାଟକ କରିଥିଲି ଏବଂ ସେ ଭାଇ ବି ଆସିଥିଲେ ନେବାକୁ ମୋତେ ଦିଲୁ ଭାଇ। ଯେ ଗୋଟାଏ ବର୍ଷ କାମ କରିସାରିଲା ପରେ ଲଡ଼ୁଆ ପାଟିରେ ଚାଲିଛି। ଲଡ଼ୁଆ ପାଟିରେ ଦୀର୍ଘ 6 ବର୍ଷ ହେଲା ରୋଲ୍ କରୁଛି, ଯିଏକି ମୋର ଗୁରୁ ଶ୍ରୀ ଭାସ୍କର ନାରାୟଣ ମହାପାତ୍ର। ଆଉ ମୋତେ ଯିଏ ନାରଦ ରୋଲ୍ ଶିଖେଇଛନ୍ତି କୁନା ଭାଇ, ଆଜି ତାଙ୍କରି ଡିରେକ୍ସନ୍ ବି ତାଙ୍କର କିଛି ବାକ୍ୟ ମାନିଥିବାରୁ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚିଛି।
ସିଏ ଛୋଟବେଳୁ ତାର ସେ ବଡ଼ ପୁଅ ଯାଉଥିଲା ନାଚ ପାର୍ଟିରେ, ସେ ଦେଖିକି ଛୋଟବେଳୁ ସେ ଭାଇ ତ ଯାଉଛି, ସେ ନାଚ ପାର୍ଟି ଦେଖିକି ତାର ଆଗ୍ରହ ବଳିଲା। ପାଠ ପଢ଼ିଲା ଟାଇମ୍ ପଢ଼ୁଥିଲା, ସେ ବି ନାଚ ପାର୍ଟିକି ଯାଏ। ଲଡ଼ୁ ବାବାରେ ଯେତେବେଳେ ଏତେ ବାଟ ଉଠିଗଲାଣି, ଆମର ବି ସମସ୍ତଙ୍କର ଏଇ ଗୀତ ଯେତେବେଳେ ଆମର ସବୁ ରାଜ୍ୟରେ ବା ଗାଁ ଗହଳିରେ ବି ଚର୍ଚ୍ଚା ହେଇଗଲାଣି, ସମସ୍ତଙ୍କ ତୁଣ୍ଡରେ ବି ପ୍ରଶଂସା ପାଉଛୁ ଆମେ। ସେଇଟା ଆମକୁ ଧନ୍ୟବାଦ ଆମେ ବି ସମସ୍ତଙ୍କୁ ଦେଉଛୁ।
କିଛିଦିନ ତଳେ ଲଡୁକେଶ ଯାତ୍ରା ସଂସଦରେ ରାମଲୀଳା ନାଟକ ମଞ୍ଚସ୍ଥ ହୋଇଥିଲା। ଏଥିରେ ପପୁ ନାରଦ ଭୂମିକାରେ ମଞ୍ଚରେ ନିଜର ଅଭିନୟକୁ ନିଖୁଣ ଭାବରେ ଲିଭାଇ ଝୁଲରେ ନିତାଇ ଝୁଲ ଗାଇଥିଲେ। ଆଉ ତାଙ୍କ ସୁନ୍ଦର କଣ୍ଠଦାନ ସହିତ ନୃତ୍ୟ ଏବେ ଭାଇରାଲ ହେବାରେ ଲାଗିଛି।
ପିଲାଦିନୁ ତାଙ୍କ ଭାଇ ବି ଜଣେ ଭଲ ରୋଲିଆର ଥିଲେ, ତାଙ୍କୁ ସେ ଅନୁସରଣ କରି ସେ ପୁରା ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଭାଇରାଲ ବୟ ଭାବେ। ମୁଁ ଏକା ନୁହଁ, ଆମ ଗାଁର ସମସ୍ତେ, ସବୁ ଗ୍ରାମବାସୀ ମଧ୍ୟ ଖୁସି ଅନୁଭବ କରୁଛନ୍ତି ତା ପାଇଁ। ତା ପାଇଁ ଆମେ ଗର୍ବ ଅନୁଭବ କରୁଛୁ, କାରଣ ସିଏ ଏତେ ଛୋଟ ବୟସରୁ ମଧ୍ୟ ସେ ଏତେ ବଡ଼ କାମ କରିଛି, ଏମିତି ଗୀତ ଗାଇ ଏମିତି ଭାଇରାଲ ହେଇଛି ଯେ ସାରା ଓଡ଼ିଶା କଣ ବିଶ୍ୱ ବି ତାକୁ ପରିଚିତ ପାଇଛି।
ସେ ପାଠ ପଢ଼ିଲା ଦିନୁ, ଅଷ୍ଟମ ନବମ ପଢ଼ିଲା ଦିନୁ ସେ ତାର କଳାରେ ବହୁତ ଆଗ୍ରହ। ସେ ଆମ ସାଥିରେ ବି ବେଳେବେଳେ ଯାଏ ବସା ଉଠା କରିକି। ଆଉ ଗୀତପତ୍ର ତାର କମ୍ପ୍ଲିଟ୍ ହେବା ପରେ ସେ ଗୋଟେ ନାଁ କରିବାକୁ ଗଲା ଆଜ୍ଞା ବାହାରକୁ। ବାହାରକୁ ଯାଇକି ସେ ନାରଦ ଭୂମିକାରେ ବହୁତ ପରିଶ୍ରମ କରିକି ଗୀତଟି କମ୍ପ୍ଲିଟ୍ କରିଛି।
10 ବର୍ଷ ହେଲା ନାଟକ କରୁଛନ୍ତି ପପୁ। ଦଣ୍ଡ ନୃତ୍ୟଠାରୁ ଆରମ୍ଭ କରି ପୌରାଣିକ ନାଟକ ଆଦି ନିଖୁଣ ଭାବରେ ସେ ଅଭିନୟ କରୁଛନ୍ତି। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।